ଚାଲ ଦେଖଉଛି ମୋ ଜେଜି ହେରିକା କ'ଣ କରୁଛନ୍ତି। ତ ଦେଖିବ, ଏଇଠି ଦେଖ, ମୋ ଦାଦା ଦେଖ, ମୋ ଦାଦା କ'ଣ କରୁଛନ୍ତି। ଆମ ଗାଁରେ ଲୋକମାନେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ମାନେ ପଇସା ପତ୍ର ଆମ ଗାଁରେ ବହୁତ ଅଭାବ, ତ ଖରା ବେଳେ ଖାଇଦେଇକି ପେଟେ ଲେଖା ତ ସବୁ ଲାଗି ପଡ଼ିଛନ୍ତି ଯେଝା କାମରେ ଯେଝା। ଦେଖନ୍ତୁ ଜାଗାରେ କ'ଣ କ'ଣ ସବୁ ମୋ ଜେଜି, ମୋ ଖୁଡ଼ି ସମସ୍ତେ ଖାଲି ତ ମାଣ୍ଡିଆରେ ବୋହିକି ଆଣିକି ଏଇ ଖରା ବଳଟାରେ ରଗୁଡ଼ି ପକଉଛନ୍ତି ବସିକି। ଭଣ୍ଡା ଚୋରଣୀ, ତାକୁ ଲାଜ ଲାଗୁଛି ଯେ ସେ ମୁହଁ ପୁରା ଦଉଛି ଲୁଚେଇ। ଏଠି ମୋ ଖୁଡ଼ି ତାର ମୁହଁ ପୋତିକି ରଗଡ଼ୁଛି, ସେ ଆଉ ମୁହଁ ବି ଦେଖଉନି। ମୋ ଦାଦା ତାର ଦେଖୁନ କେତେ ବଡ଼ ମସଲାଟେ ନେଇକି ଯାଉଛି କାଇ ମାରିକି ସେ ଖାଇବ ବୋଲି। ମାରିକି ଆଣୁଛି ବୋଧେ, ତଥାପି ସେ ଖରାରେ ରଖିଦେଇଛି। ସେପଟରେ ଦେଖ, ମୋ ଦାଦା ହସି ହସି ହସୁଛନ୍ତି। ତ ସମସ୍ତେ ଯେଝା କାମରେ ଯେଝା ଜୋରଦାରରେ ଲାଗି ପଡ଼ିଛନ୍ତି। ଆଉ ଖରାରେ ପୁରା ଗରମ କରିଦେଇକି ତାକୁ ରଗୁଡ଼ିବାରେ ବ୍ୟସ୍ତ। ଆଉ ଖରା ଟିକେ ଗରମ କରିଦେଲେ ଶୀଘ୍ର ଶୀଘ୍ର ଫାଟିଯିବ। ତ ସେ ତାଙ୍କ କାମ ଚଲେଇଛନ୍ତି। ଆଉ ମୋ ବାପା ଖାଇବା ନେଇକି ଯାଉଛି, ସେଇଠି ତାକୁ ବସିକି ଶିଖଉଛି କେମିତି ପାଛୁରା ହୁଅନ୍ତି। ଖାଇବା ସବୁ ଧରିକି ଥୋଇ ଦେଇଛି ଏଠି।
ଆଉ ଦଉନୁ, ପାଛୁରୁଛନ୍ତି ମା।
ଆଉ ଭଣ୍ଡା ଚୋରଣୀ ତ ରଜ ମେକଅପ୍ କିଣା ହବ ବୋଲି ସକାଳୁ ଉଠୁଛନ୍ତି ଯେମିତି ଅଦୁଆ ମୁହଁରେ ପଳାଉଛନ୍ତି ଗୋଟେଇବା ପାଇଁ ସଡ଼ିଙ୍ଗ।
ତେଲ, ସାବୁନ, କୁଣ୍ଡ।
ଏତିକି ସାରା ମୋ ଜେଜି ସଫା କରିଛି। ସେଟା ରଗୁଡ଼ୁନୁ, ସେଟା ଗରମ କରିଦେଇଛୁ, ଏବେ ରଗୁଡ଼ି ଦେ ତୁ ତ। ଦେଖନ୍ତୁ ସାଙ୍ଗମାନେ, କେତେ ଉଚ୍ଚାରେ ମୋ ଭାଇ ଚଢ଼ିଛି। ଏଇପଟ ଗଛଟାରେ ମୋ ଦାଦା ଚଢ଼ିଛନ୍ତି। କାଇ ଖାଇବେ ବୋଲି କେତେ ହାଇଟ୍ ଗଛରେ ଦେଖ ଚଢ଼ିଛନ୍ତି। ଏତିକି ସାରା ପାରିଛନ୍ତି। ତ ତାକୁ ମାନେ ତତେଇ ଦେଇକି ନେଇ ଆସିଛନ୍ତି, ଯେମିତି ପକଉ ପକଉ ସେ କାଇ ଗୁରା ସେଠି ମରିଯିବେ। ମୋ ଦାଦା ଲାଜରେ ଉପରକୁ ଉପରକୁ ଚଢ଼ି ଯାଉଛନ୍ତି, ମୁହଁ ଦେଖେଇବେନି। ଏସବୁ ଜଗିକି ବସିଛନ୍ତି। କ'ଣ କହୁଛ, ଟିକେ ବଡ଼ ପାଟିରେ କହୁନ। ଆଉ ନାହିଁ ମ ଗଛରେ।
ଏଇଟା ଗୋଟେ ଢୁଙ୍ଗାଟେ ଅଛି।
ଏଟା ପୁରା ଉଚ୍ଚାରେ ଅଛି। ସେଟା ପତଳାଟା, ଏଇଟା ଯାଅନି ସେଠିକି। ଦେଖନ୍ତୁ ସାଙ୍ଗମାନେ, ଖରା ଜୋରେ ହେଉଛି, ତ କେହି ବି ନାହାନ୍ତି, ସମସ୍ତେ ଘର ଆଡ଼େ ଅଛନ୍ତି। ଝିଅର ତା କବାଟଟା ନା କଲର୍ଟା ପୁରା ମସ୍ତ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ତ ଘର ଛାଣି କରିକି ମୋ ଜେଜେର ଏଇଠି ସବୁ କଟା ଗୁଡ଼ାକୁ ଗଦେଇ ଦେଇଛନ୍ତି। ତ ଇଏ ପୁଣି ପଚିକି ଖତ ହେଲେ ବିଲରେ ଲାଗିବ ଆସନ୍ତା ବର୍ଷ। ମୋ ଜେଜି ଦେଖ ସାଙ୍ଗମାନେ, କେତେ ସାରା ତା ଛାତ ଉପରେ ଏଠି କାଠ ରଖିଛି, ବହୁତ ସାରା ରଖିଛି। ତ ଏଇଠି ଆହୁରି ବି ଦେଖ ଏତେକ ସଡ଼ିଙ୍ଗ ରଖିଛି। ସେ ତାକୁ ମାନେ ବାଧେ ଆଜି ରଗୁଡ଼ୁ ରଗୁଡ଼ୁ ହେଇଯିବ 4ଟା ଖଣ୍ଡେ, ଆଉ ଯେତିକି ସେ ଗଦେଇକି ରଖିଛି ଏଇ ଗୁରାଗୁରେ ପୁଣି। ତ ମୋ ଖୁଡ଼ି ତାର ଖାଲି ଖାଇ ଦେଇକି ବୁଲୁଛି, ୟାର ଆଉ କିଛି ବି କାମ ନାହିଁ। ଆମ ଭଣ୍ଡା ଚୋରଣୀ ଦେଖୁନ କେମିତି ଖାଲି ବୋହି ପକାଉଛି ସବୁ। ମାନେ ପଇସା ବିକ୍ରି ଯେଉଁଦିନ ହେବ, ସେଇ ପଇସାରେ ସବୁ ରଜ ମେକଅପ୍ କିଣିବ। ତ ସେଥିପାଇଁ ବହୁତ ବ୍ୟସ୍ତରେ ସେ ଅଛି। ତ ଏଇନା ସବୁ ନେଇକି ଯିବ ଜେଜି ପାଖକୁ। ଜେଜି ସେଠି ବସିକି ରଗୁଡ଼ୁଛି।
ଜେଜି, ଇଏ ସାନ, ସେଠି ବଡ଼, ସିଏ ବି ତାର ଗୋଟେ କାମ ଚଲେଇଛି। ନଙ୍ଗୁ ହେଇଛି ଲୋ, ନଙ୍ଗୁ ହେଇଛି। ଜେଜି, କେତେ ପଇସା ହବ କିଲୋ ବିକିଲେ? 20 ଟଙ୍କା ହେଲେ 4-5 କେଜି ଖଣ୍ଡେ ହବ ଦରହିରା। ନା ମ, 500 ଟଙ୍କା କୋଉଠି ହବ? ଏତିକି ସାରା ପା ସମୁଦାୟ ନା ଆଉ ରଖିଛି।